ପବିତ୍ର ସାନ୍ଧ୍ୟ ମୁହୂର୍ତ୍ତ, ପୁଣି ଏକାଦଶୀ ତିଥି, ଇଏ ପୁଣି ବଡ଼ ଏକାଦଶୀ। ମହାପ୍ରଭୁଙ୍କର ଏ ଭୁଜ ଧନ୍ୟ ଧନ୍ୟ ନୀଳାଦ୍ରିନାଥ ଫୁଲ୍ଲେନ୍ଦି ବରକାନ୍ତି ମିନ୍ଦୁ ବଦନಂ ବରହାବତಂ ସଂପ୍ରିୟಂ। ହେ ମଣିମା, ଚକା ଚକା ନୟନରେ କି ସୁନ୍ଦର ତମେ ସତରେ ଦେଖାଯାଉଛ ମଣିମା। ଧନ୍ୟ ଧନ୍ୟ ହେଲା ନେତ୍ର, ଏ ନେତ୍ର ପବିତ୍ର ହବ। ମଣିମା, ଆଜି ଆପଣ ଜଗତକୁ ଜଣେଇଦେଲେ, ଧ୍ୟେୟಂ ସଦା ପରିଭବଗ୍ନୌ ମଭୀଷ୍ଟ ଦୋହଂ ତୀର୍ଥାସ୍ପଦಂ ଶିବ ବିରଞ୍ଚି ନୂତಂ ସ୍ମରଣୀୟଂ ଭକ୍ତ୍ୟାରତିହଂ ପ୍ରଣତପାଲୋ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦଂ। ବଳିଆର ଭୁଜ ବଡ଼ ଠାକୁର ସମସ୍ତ ଅଳଙ୍କାର ଆଭୂଷଣରେ ଆଜି କି ଶୋଭିତ ମଣ୍ଡଳ, ଶୋଭିତ ମୁଖମଣ୍ଡଳ ଆଜି ଏ ପଦ୍ମ ପଲାଶ ନେତ୍ର। ବଡ଼ବାଡ଼ ସାମନ୍ତ ଆଜି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସ୍ୱୟଂ ହେଉଛନ୍ତି ଅଧ୍ୟକ୍ଷ, ସ୍ୱୟଂ ହେଉଛନ୍ତି ରାଜ ରାଜା, ଆଜି ରାଜେଶ୍ୱର ବେଶ ଧରିଛନ୍ତି। ହେ ମଣିମା, ଆପଣଙ୍କ ସହିତ ଏ ସୁବର୍ଣ୍ଣ ଅଙ୍ଗାଙ୍ଗୀ ଭାଗେ ଜଡ଼ିତ। ମଣିମା, ଆପଣଙ୍କର ଏ ଚକ୍ଷୁ, ଇଏ ଯେଉଁ ଉନ୍ନତ ନାସା, ଇଏ ଯେଉଁ ନେତ୍ର, ସାରା ଜଗତ ବିମୋହିତ ହେଇଯିବ ଆଜି। ଦେଖନ୍ତୁ ଦେଖନ୍ତୁ, ଲକ୍ଷ ଲକ୍ଷ ଜନସମୁଦ୍ର ଭିତରେ ଆପଣ ଦେଖୁଛନ୍ତି ସେଇ ପୟର, ସେଇ ପୟର ଆଜି ବଢ଼ାଇ ଦେବେ ପୟର ଭାବଗ୍ରାହୀ ରଘୁବୀର। ଏଇ ପୟର, ଯୋଉ ପୟରକୁ ପାଇବା ପାଇଁ ସ୍ୱୟଂ ବ୍ରହ୍ମା, ସ୍ୱୟଂ ଶଙ୍କର, ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, 33 କୋଟି ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ପାଗଳ ହେଇଯାଇଛନ୍ତି। ହେ ମଣିମା, ଆଜି ସେଇ ପୟରକୁ ଦର୍ଶନ କରୁଛନ୍ତି ଆପଣମାନେ ଶ୍ରଦ୍ଧାଳୁ ଭକ୍ତଗଣମାନେ। ଆଜି ଅଜସ୍ର ଅପେକ୍ଷାର ଅନ୍ତ ଘଟେଇ ମଣିମା ଆଜି ସମସ୍ତଙ୍କୁ ନିଜର ଐଶ୍ୱର୍ଯ୍ୟକୁ ଦେଖେଉଛନ୍ତି। ଦେଖରେ ଦେଖ, ଜଗତ ଦେଖ, ମତେ ଦେଖ। ମତେ ଦେଖିଲା ପରେ ଔରୁ ଦେବତା ଚିନ୍ତନ ଧରଇ, ଆଉ କୋଉ ଦେବତା କଥା, କାହା କଥା ଆଉ ମନେ ରହିବନି। ଧନ୍ୟ ଧନ୍ୟ ମଣିମା, ଆପଣଙ୍କର ଇଏ ଅପୂର୍ବ ନେତ୍ର, କ୍ଷଣ ସୁନ୍ଦର ଠାର ଠକାର ନୟନ ଭିତରେ ଇଏ ନେତ୍ର ପାଗଳ ହେଇଯାଉଛି ମଣିମା ଆପଣଙ୍କୁ ଦେଖିଲା ପରି। ଇଏ ମଣିମା ଆଜି ଇଏ ଯୋଉ ପୟରକୁ ଧାରଣ କରିବେ ଦକ୍ଷିଣକୁ ମୁହଁ କରିକିନି, ମଣିମା ସବୁ ବ୍ୟତିକ୍ରମ ଆପଣଙ୍କର, ଦକ୍ଷିଣକୁ ମୁହଁ କରିକିନି ସୁବର୍ଣ୍ଣ ଲଗାଯାଏ ନା, ସନ୍ଧ୍ୟାରେ ସୁନା ଲଗାଇଯିବନି। ଆଜି କେବଳ ଆପଣ ଯୋଉ ସୁନା ଲଗେଇଛନ୍ତି, ପଚାରିଲା ଭକ୍ତ, ହେ ଭାବଗ୍ରାହୀ ଠାକୁର, କ'ଣ ପାଇଁ ଏ ସୁନାବେଶ, କାହିଁକି ଏ ସୁନାବେଶ? ଆରେ ଯାତ୍ରାକୁ ଗଲାବେଳେ ସିନା ସୁନା ଫୁନା ଲଗେଇଥାନ୍ତ, ତମକୁ ସମସ୍ତେ ଦେଖିଥାନ୍ତେ। କହିଲା ମଣିମା, ଇଏ କି ଅପୂର୍ବ ସ୍ୱରୂପ ତମର! ଯଦି ଏ ସ୍ୱରୂପ ଥିଲା, ଏଡ଼େ ବଡ଼ ଯାତ୍ରାକୁ ଗଲ, ଏଡ଼େ ବଡ଼ ଯାତ୍ରାକୁ ଗଲାବେଳେ ଆକୁ କାହିଁକି ବାହାର କଲନି? ଆକୁ କାହିଁ ସିନ୍ଧୁକରେ ପୂରେଇ ଲୁଚେଇ ରଖିଥିଲ? କହିଲେ ରହ, ଲୁଚେଇ କାହିଁ ରଖିବି? ଆରେ ଜାଣିଛୁ, ମୁଁ ସବୁବେଳ ପାଇଁ ଐଶ୍ୱର୍ଯ୍ୟକୁ ତ୍ୟାଗ କରେ। ମୋର କେବଳ ଭାବ ବିନୋଦିଆ ଠାକୁର ପ୍ରଭୁ ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ଆଜି ଇଏ ଭଉଣୀ ସୁଭଦ୍ରେ। ଗତକାଲି ଆପଣ ଶୁଣିଥିଲେ କେମିତି ଭାଉଜଙ୍କ ଠାରୁ ଟିକେ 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 ପାଟି ଶୁଣିଥିଲେ। କାଲି ପୁଣି ନୀଳାଦ୍ରି ବିଜେ ହବ, ଅଧରପଣା ପରେ ନୀଳାଦ୍ରି ବିଜେ ହବ। ନୀଳାଦ୍ରି ବିଜେରେ ଭାଉଜଙ୍କଠୁ ବହୁତ କଥା ଶୁଣିବେ। କହିଲେ ଭାଉଜ କ'ଣ କହୁଛି କହୁ, ଆଜି କିନ୍ତୁ ଗୋଟିଏ ଦିନ ମୁଁ ଆଜି ସଜ ହେବି, ସୁନାରେ ସଜେଇ ହେବି। ଦେଖନ୍ତୁ ଦେଖନ୍ତୁ ମଣିମା, ଇଏ ଏପଟେ କାମ୍ପିଲ୍ୟବାସିନୀ କେତେ ସୋଧା ଖାଇଲା ପରେ, କେତେ ସୋଧା ଖାଇଛନ୍ତି। ଗତକାଲି ରଥ ଉପରେ ଥିଲେ।
ତଥାପି ବି ଭାଉଜଙ୍କର କଥାରେ ଟିକେ ବି ଅଭିମାନ ନାହିଁ। ଆଜି କହିଲେ ମୁଁ ସଜ ହେବି। କାହିଁକି ସଜ ହେବି ନା ମୁଁ ହିରଣ୍ୟ ବର୍ଣ୍ଣାଂ ହରିଣୀಂ ସୁବର୍ଣ୍ଣମ ରଜତମ ସଜାମ ଚନ୍ଦ୍ରାମ ହିରଣ୍ମୟୀର ଲକ୍ଷ୍ମୀ ଜାତ ବେଦ ମାବହ। ସମସ୍ତ ବେଦ ସମସ୍ତ ଉପନିଷଦ କହିଲେ ଆପଣ ହେଉଛନ୍ତି ଶକ୍ତି, ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମଙ୍କର ଶକ୍ତି। ତେଣୁ ବ୍ରହ୍ମ ଇଏ ଆପଣ ଜାଣିଛନ୍ତି ଧାତୁ କେତେ ପ୍ରକାର ନା ଅଷ୍ଟ ପ୍ରକାର ଧାତୁ। ଅଷ୍ଟ ଧାତୁ ଭିତରେ ଆପଣ ଦେଖନ୍ତୁ ବ୍ରହ୍ମ ଧାତୁ, ଇଏ ସୁନା ହେଉଛି ବ୍ରହ୍ମ, ବ୍ରହ୍ମ ଧାତୁ କୁହାଯାଏ।